ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ପର୍ବ ପାଳନ କରୁଅଛୁ। ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ଥିବା ଅନେକ ଆଶ୍ଚର୍ଯ୍ୟ କର୍ମମାନଙ୍କ ମଧ୍ୟରୁ ସ୍ୱର୍ଗାରୋହଣ ଅନ୍ୟତମ। ଏହା ଏପରି ଏକ ରହସ୍ୟ ଓ ଐତିହାସିକ ଘଟଣା, ଯାହା ସମସ୍ତ ବିଶ୍ୱାସୀ ବୃନ୍ଦଙ୍କ ପାଇଁ ଏକ ପ୍ରତିଶ୍ରୁତି ଓ ଆଶାର ବାଣୀ ଅଟେ। ଯୀଶୁଙ୍କର ସ୍ୱର୍ଗାରୋହଣ ସମୟରେ ଯୀଶୁ ଦୃଶ୍ୟ ଭାବେ ସ୍ୱର୍ଗକୁ ଉନ୍ନୀତ ହେଲେ। ପ୍ରେରିତ 1:9-11। ସେ ଅର୍ଥାତ୍ ଯୀଶୁ ଏହି ସମସ୍ତ କଥା କହିବା ଉତ୍ତାରେ ସେମାନେ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ଉନ୍ନୀତ ହେଲେ। ଆଉ ଖଣ୍ଡେ ମେଘ ତାହାଙ୍କୁ ସେମାନଙ୍କ ଦୃଷ୍ଟିଗୋଚରରୁ ଘେନିଗଲା। ସେ ଯାଉ ଯାଉ ସେମାନେ ଆକାଶ ଆଡ଼କୁ ଏକ ଦୃଷ୍ଟିରେ ଚାହିଁ ଅଛନ୍ତି। ଏପରି ସମୟରେ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ପୁରୁଷ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମ୍ଭେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏହି ଘଟଣା ବା ରହସ୍ୟକୁ ଦୁଇଟି ଶବ୍ଦରେ ସଂକ୍ଷିପ୍ତ କରାଯାଇପାରିବ। ପ୍ରଥମ, ଯୀଶୁ ସ୍ୱଶରୀରରେ ଓ ଦ୍ୱିତୀୟରେ ଦୃଶ୍ୟ ଭାବେ ସ୍ୱର୍ଗକୁ ଆରୋହଣ କଲେ। ଉକ୍ତ ବିଷୟରେ ଯୀଶୁ ତାଙ୍କର ମୃତ୍ୟୁ ପୂର୍ବେ ଏବଂ ପୁନରୁତ୍ଥାନ ପରେ ଯାହା ସବୁ କହିଛନ୍ତି, ସେ ସମସ୍ତ ମଧ୍ୟରୁ କିଛି ବିଷୟରେ ଆମ୍ଭେମାନେ ଆଲୋକପାତ କରିବା। ପ୍ରଥମ, ଯୀଶୁଙ୍କ ମୃତ୍ୟୁ ପୂର୍ବେ ଯୀଶୁ ତାଙ୍କର ସ୍ୱର୍ଗାରୋହଣ ବିଷୟରେ କହନ୍ତି। ଯୋହନ 3 ଅଧ୍ୟାୟ 13, ସ୍ୱର୍ଗରୁ ଅବତରଣ କରିଥିବା ମନୁଷ୍ୟ ପୁତ୍ରଙ୍କ ବ୍ୟତୀତ କୌଣସି ବ୍ୟକ୍ତି ସ୍ୱର୍ଗ ଆରୋହଣ କରିନାହାନ୍ତି। ଯୋହନ 6:62, ତେବେ ମନୁଷ୍ୟପୁତ୍ର ପ୍ରାରମ୍ଭରୁ ଯେଉଁ ସ୍ଥାନରେ ଥିଲେ, ସେହି ସ୍ଥାନକୁ ସେ ଆରୋହଣ କରିବା ଦେଖିଲେ ତୁମ୍ଭମାନଙ୍କର କ'ଣ ହେବ? ଯୋହନ 16:5, ବର୍ତ୍ତମାନ ଯେ ମୋତେ ପ୍ରେରଣ କରିଅଛନ୍ତି, ତାହାଙ୍କ ନିକଟକୁ ମୁଁ ପ୍ରତ୍ୟାବର୍ତ୍ତନ କରୁଅଛି। ଯୋହନ 16:10, ଧାର୍ମିକତା ବିଷୟରେ ଯେହେତୁ ମୁଁ ପିତାଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କରୁଅଛି ଓ ତୁମ୍ଭେମାନେ ପୁଣି ମୋତେ ଦେଖିବାକୁ ପାଇବ ନାହିଁ। 14:28, ମୁଁ ଚାଲିଯାଉଛି, କାରଣ ପିତା ମୋ ଅପେକ୍ଷା ମହାନ। 14:18, ମୁଁ ତୁମ୍ଭମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ। 16:7, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କୁହେ, କେବଳ ତୁମ୍ଭମାନଙ୍କର ମଙ୍ଗଳ ନିମିତ୍ତ ହିଁ ମୁଁ ଯାଉଛି। କାରଣ ମୁଁ ଯଦି ନ ଯାଏ, ସେହି ସହାୟକ ତୁମ୍ଭମାନଙ୍କ ନିକଟକୁ ଆଗମନ କରିବେ ନାହିଁ। କିନ୍ତୁ ମୁଁ ଯଦି ଯାଏ, ମୁଁ ତାଙ୍କୁ ତୁମ୍ଭମାନଙ୍କ ନିକଟକୁ ପ୍ରେରଣ କରିବି। 14:3, ମୁଁ ଯିବି ଏବଂ ତୁମ୍ଭମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରିବି। 16:16, ଅଳ୍ପ ସମୟ ମାତ୍ର, ଆଉ ତୁମ୍ଭେମାନେ ମୋତେ ଦେଖିବାକୁ ପାଇବ ନାହିଁ, ପୁଣି ଅଳ୍ପ ସମୟ ପରେ ତୁମ୍ଭେ ମୋତେ ଦେଖିପାରିବ। ଦ୍ୱିତୀୟରେ, ଯୀଶୁଙ୍କ ପୁନରୁତ୍ଥାନ ପରେ ବା ସ୍ୱର୍ଗାରୋହଣ ପୂର୍ବେ। ଯୋହନ 20:17 ପଦ, ଯୀଶୁ ମାରିଆ ମାଗଦଲେନାଙ୍କୁ କହନ୍ତି, ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋର ଭ୍ରାତାମାନଙ୍କ ନିକଟକୁ ଯାଅ ଏବଂ ସେମାନଙ୍କୁ କୁହ, ମୁଁ ମୋର ପିତା ଓ ତୁମ୍ଭମାନଙ୍କ ପିତା, ମୋର ଈଶ୍ୱର ଓ ତୁମ୍ଭମାନଙ୍କର ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। କିନ୍ତୁ ବାସ୍ତବରେ ଯୀଶୁ ପୁନରୁତ୍ଥାନ ପରେ 40 ଦିନ କାଳ ଏହି ପୃଥିବୀରେ ରହି ଯୀଶୁ ନିଜ ଶିଷ୍ୟମାନଙ୍କୁ ଶିକ୍ଷା ଦେଲେ, ସମସ୍ତ ପ୍ରକାରର ସନ୍ଦେହ ଗୁଡ଼ିକୁ ଦୂରୀଭୂତ କଲେ। ସମ୍ଭବତଃ ତାହାଙ୍କ ଶିଷ୍ୟମାନେ ତାହାଙ୍କ ମୃତ୍ୟୁ, ସମାଧିସ୍ଥ, ପୁନରୁତ୍ଥାନ ତଥା ସ୍ୱର୍ଗାରୋହଣର ପୂର୍ବାଭାସ ସେମାନଙ୍କୁ ବୁଝାଇ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ 40 ଦିନ ଏହି ପୃଥିବୀରେ ରହିଲେ। ଏହି 40 ଦିନରେ ଅନେକ ଥର ସେମାନଙ୍କୁ ଦର୍ଶନ ଦେଇ ସେମାନଙ୍କର ବିଶ୍ୱାସକୁ ଦୃଢ଼ ଓ ମଜବୁତ କରି ଗଢ଼ିଥିଲେ। ପ୍ରେରିତ 1:3 କୁହେ, ସେ ମଧ୍ୟ ଆପଣା ଦୁଃଖ ଭୋଗ ଉତ୍ତାରେ ଅନେକ ପ୍ରମାଣ ଦ୍ୱାରା ସେମାନଙ୍କ ନିକଟରେ ନିଜକୁ ସଜୀବ ଦେଖାଇଲେ। ପୁଣି 40 ଦିନ ପର୍ଯ୍ୟନ୍ତ ବାରମ୍ବାର ସେମାନଙ୍କୁ ଦର୍ଶନ ଦେଇ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟଗୁଡ଼ିକ ସ୍ପଷ୍ଟ ରୂପେ କହିଲେ। ଅତଏବ ସମସ୍ତଙ୍କ ହୃଦୟରେ ପ୍ରଶ୍ନ ଉଙ୍କି ମାରେ ଯେ ଯୀଶୁ କାହିଁକି 40 ଦିନ ପୁଣି ଥରେ ପୃଥିବୀରେ ରହିଲେ? ଯୀଶୁ ଆପଣା ପିତାଙ୍କ ନିକଟକୁ ଯିବା ବିଳମ୍ବ କଲେ ଓ ପୃଥିବୀରେ 40 ଦିନ ରହିଲେ। ଏହାର କେତୋଟି କାରଣ ଅନୁଧ୍ୟାନ କରିବା। ପ୍ରଥମ, ସେ ଯେ ପ୍ରକୃତରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଛନ୍ତି, ଏଥିରେ ଯେପରି ଲେଶ ମାତ୍ର ସନ୍ଦେହ ନ ରୁହେ, ଏହାର ପ୍ରମାଣ କରିବାକୁ ବିଶ୍ୱାସୀମାନଙ୍କର ବିଶ୍ୱାସକୁ, ଅର୍ଥାତ୍ ଶିଷ୍ୟମାନଙ୍କ ବିଶ୍ୱାସକୁ ଦୃଢ଼ ରୂପେ ପ୍ରତିଷ୍ଠା କରିବା ପାଇଁ ଏହା ଅତି ଆବଶ୍ୟକ ଥିଲା।
ଦ୍ୱିତୀୟ, ସେ ଆପଣା ଶିଷ୍ୟମାନଙ୍କୁ ଖ୍ରୀଷ୍ଟୀୟ ବିଶ୍ୱାସ ଓ ରହସ୍ୟ ବିଷୟରେ ଅଧିକ ନିର୍ଦ୍ଦେଶ ଦେବା ନିମନ୍ତେ ବିଳମ୍ବ କଲେ। ପୁନରୁତ୍ଥାନ ପରେ ଯୀଶୁ ନିଜର ମୃତ୍ୟୁ, ସମାଧିସ୍ଥ ଓ ପୁନରୁତ୍ଥାନ ମାଧ୍ୟମରେ ଆପଣାର ଅତୀତ ଶିକ୍ଷା ସମ୍ବନ୍ଧରେ ଅଧିକ ରୂପେ ବ୍ୟାଖ୍ୟା ଓ ପ୍ରମାଣ ସହ କରିପାରିଥିଲେ। ତୃତୀୟ, ତାଙ୍କର ପୂର୍ବ ଶିକ୍ଷାକୁ ତାଙ୍କର ଜୀବନରେ ପ୍ରମାଣିତ କରିବା ପାଇଁ ଏବଂ ଯାହାର ଫଳସ୍ୱରୂପ ତାଙ୍କର ସ୍ୱର୍ଗାରୋହଣ ପରେ ତାହା ଯେପରି ତ୍ୱରାନ୍ୱିତ ହୋଇପାରିବ ଏବଂ ପ୍ରଚୁର ଫଳ ସ୍ୱରୂପ ତାହାର ସାକ୍ଷ୍ୟ ରୂପେ ଜଗତକୁ ଦେଖାଯାଇପାରିବ, ଯାହାର ପ୍ରମାଣ ଧର୍ମଶାସ୍ତ୍ରରେ ଲିପିବଦ୍ଧ ହୋଇଛି, କେତେକ ହୋଇପାରି ନାହିଁ ଏବଂ ଅନେକ ଆମ ଆଗରେ ଦେଖାଯାଇଛି, ଯାହା ଆମେ ସମସ୍ତେ ତାହାର ସାକ୍ଷ୍ୟ ଅଟୁ। ଅତଏବ ଆସନ୍ତୁ, କେତୋଟି ଉକ୍ତି ବାଇବେଲରୁ ଅଧ୍ୟୟନ କରି ବୁଝିବା ପାଇଁ ଚେଷ୍ଟା କରିବା, ଯାହା ଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ପଛରେ ମହାନ ଉଦ୍ଦେଶ୍ୟମାନ ଛପିକି ରହିଅଛି। ପ୍ରଥମ ଉଦ୍ଦେଶ୍ୟ, ଯୀଶୁ ପିତାଙ୍କୁ ମହିମାନ୍ବିତ କରିବା। ତାଙ୍କ ସ୍ୱର୍ଗାରୋହଣ ଦ୍ୱାରା ସେ ପିତାଙ୍କୁ ମହିମାନ୍ବିତ କରିଛନ୍ତି। ଯୋହନ 17:1, ପିତା, ସମୟ ଆସିଛି, ତୁମର ପୁତ୍ରଙ୍କୁ ମହିମାନ୍ବିତ କର, ଯେପରି ତୁମର ପୁତ୍ର ତୁମକୁ ମହିମାନ୍ବିତ କରିବେ। ଦ୍ୱିତୀୟ ଉଦ୍ଦେଶ୍ୟ, ସମସ୍ତ ବିଷୟର ପୂର୍ଣ୍ଣତା ଆଣିବା। ଏଫେସୀୟ 4:10, ଯିଏ ଅର୍ଥାତ୍ ଯୀଶୁ ଅବତରଣ କରିଥିଲେ, ସେ ସମସ୍ତ ସ୍ୱର୍ଗର ବହୁ ଉର୍ଦ୍ଧ୍ୱକୁ ଆରୋହଣ କଲେ, ଯେପରି ସେ ସମସ୍ତ ବିଷୟକୁ ପୂର୍ଣ୍ଣ କରିପାରନ୍ତି। ତାଙ୍କର ଜଗତକୁ ଆସିବାର ଉଦ୍ଦେଶ୍ୟ ସ୍ୱର୍ଗାରୋହଣରେ ହିଁ ପୂର୍ଣ୍ଣତା ଲାଭ କରେ। ତୃତୀୟ, ପିତାଙ୍କ ଉଦ୍ଦେଶ୍ୟ ଓ କାର୍ଯ୍ୟକୁ ସଫଳତାର ସହ ସମ୍ପାଦନ କରିବା। ତାଙ୍କ ସ୍ୱର୍ଗାରୋହଣ ସୂଚାଏ ଯେ ଖ୍ରୀଷ୍ଟଙ୍କୁ ପିତା ଅତିଶୟ ଉନ୍ନତ କରନ୍ତି। ଫିଲିପୀୟ 2:9-11। ସେଥିପାଇଁ ଈଶ୍ୱର ତାଙ୍କୁ ଉଚ୍ଚ ପଦାସୀନ କଲେ ଏବଂ ସକଳ ନାମ ଅପେକ୍ଷା ତାଙ୍କୁ ଶ୍ରେଷ୍ଠ ନାମ ଦେଲେ, ଯେପରି ଯୀଶୁଙ୍କ ନାମ ସମ୍ମୁଖରେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ପ୍ରତ୍ୟେକ ଜାନୁ ନତ ହେବ ଏବଂ ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ। ଚତୁର୍ଥ ଉଦ୍ଦେଶ୍ୟ, ପାପ କ୍ଷମା ଦେବା। ଯୀଶୁ ପାପ କ୍ଷମା ଦେବାର ଅଧିପତି ଓ ତ୍ରାଣକର୍ତ୍ତା ସ୍ୱରୂପେ ସ୍ୱର୍ଗାରୋହଣ କରି ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୁଅନ୍ତି। ପ୍ରେରିତ 5:31। ଇସ୍ରାଏଲଙ୍କୁ ଅନୁତପ୍ତ ହୃଦୟ ଓ ପାପ କ୍ଷମା ଦେବାକୁ ଈଶ୍ୱର ତାହାଙ୍କୁ ରାଜା ଓ ତ୍ରାଣକର୍ତ୍ତା ରୂପେ ଆପଣାର ଦକ୍ଷିଣ ପାର୍ଶ୍ୱରେ ଗୌରବ ମଣ୍ଡିତ କରି ବସାଇଅଛନ୍ତି। ପ୍ରେରିତ 2:36। ପଞ୍ଚମ ଉଦ୍ଦେଶ୍ୟ, ଖ୍ରୀଷ୍ଟଙ୍କ ଆଗାମୀ କାର୍ଯ୍ୟ ବାସସ୍ଥାନ ପ୍ରସ୍ତୁତି ନିମନ୍ତେ ତାହାଙ୍କ ସ୍ୱର୍ଗାରୋହଣ ପୂର୍ବାବଶ୍ୟକୀୟ ଥିଲା। ଯୋହନ 14:2-3। ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି, ପୁଣି ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ତୁମ୍ଭମାନଙ୍କୁ ଆପଣା ନିକଟକୁ ଘେନିଯିବି। ଷଷ୍ଠ ଉଦ୍ଦେଶ୍ୟ, ପବିତ୍ର ଆତ୍ମାଙ୍କ ଆଗମନ ଖ୍ରୀଷ୍ଟଙ୍କ ସ୍ୱର୍ଗାରୋହଣ ପରେ ହିଁ। ଯୋହନ 16:7, ମୋହର ପ୍ରସ୍ଥାନ କରିବାରେ ତୁମ୍ଭମାନଙ୍କର ମଙ୍ଗଳ ହେବ, କାରଣ ମୁଁ ପ୍ରସ୍ଥାନ ନ କଲେ ସେହି ସାହାଯ୍ୟକାରୀ ତୁମ୍ଭମାନଙ୍କ ନିକଟକୁ ଆସିବେ ନାହିଁ, ମାତ୍ର ମୁଁ ଗଲେ ତାହାଙ୍କୁ ତୁମ୍ଭମାନଙ୍କ ନିକଟକୁ ପଠାଇଦେବି। ସପ୍ତମ ଉଦ୍ଦେଶ୍ୟ, ଖ୍ରୀଷ୍ଟଙ୍କ ସ୍ୱର୍ଗାରୋହଣ ଯୋଗୁଁ ପବିତ୍ର ଆତ୍ମାଙ୍କର ଆଗମନ ସମ୍ଭବ ହେଲା, ଯାହାର କଥା ଯାହା ପିତରଙ୍କର ସାକ୍ଷ୍ୟ ଦର୍ଶାଏ। ପ୍ରେରିତ 2:33, ସେ ଅର୍ଥାତ୍ ଯୀଶୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱକୁ ଉନ୍ନୀତ ହୋଇ ଅଛନ୍ତି ଓ ପିତାଙ୍କର ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କୁ ଆମ ଉପରେ ବର୍ଷଣ କରିଅଛନ୍ତି, ଯାହା ତୁମେମାନେ ବର୍ତ୍ତମାନ ଦେଖୁଛ ଓ ଶୁଣୁଛ। ଅଷ୍ଟମ ଉଦ୍ଦେଶ୍ୟ, ଖ୍ରୀଷ୍ଟ ସ୍ୱର୍ଗାରୋହଣ କରନ୍ତି ଆମମାନଙ୍କ ନିମନ୍ତେ ନିବେଦନ କରିବା ଉଦ୍ଦେଶ୍ୟରେ। ରୋମୀୟ 8:34, ସେ ହେଉଛନ୍ତି ଖ୍ରୀଷ୍ଟ ଯୀଶୁ, ଯିଏ ମୃତ୍ୟୁ ଭୋଗ କଲେ, ଯିଏ ଉତ୍ଥିତ ହେଲେ, ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବିଦ୍ୟମାନ ଅଛନ୍ତି ଏବଂ ବାସ୍ତବରେ ଆମ ନିମନ୍ତେ ମଧ୍ୟସ୍ଥ ରୂପେ ନିବେଦନ କରୁଅଛନ୍ତି। ନବମ ଉଦ୍ଦେଶ୍ୟ, ଖ୍ରୀଷ୍ଟ ସ୍ୱର୍ଗାରୋହଣ କଲେ ମଧ୍ୟ ସେ ଆମ ସଙ୍ଗରେ ସର୍ବଦା ଅଛନ୍ତି। ସେ ଅଟନ୍ତି ଇମ୍ମାନୁଏଲ। ମାଥିଉ 28:20, ମନେ ରଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ଅଛି। ବାସ୍ତବରେ ଯୀଶୁ ସ୍ୱର୍ଗକୁ ଗଲେ, କିନ୍ତୁ ଆଜି ମଧ୍ୟ ସେ ଆମ ସଙ୍ଗରେ ଅଛନ୍ତି, ବିଶେଷ କରି ସଂସ୍କାର ମାଧ୍ୟମରେ, ଦିବ୍ୟ ପ୍ରସାଦ ସଂସ୍କାର, ପାପ ସ୍ୱୀକାର ସଂସ୍କାର ଏବଂ ଅନ୍ୟାନ୍ୟ ସଂସ୍କାର ଦ୍ୱାରା। ଦଶମ ଉଦ୍ଦେଶ୍ୟ, ଖ୍ରୀଷ୍ଟ ସ୍ୱର୍ଗାରୋହଣ କରନ୍ତି ଏବଂ ଆମ ସମସ୍ତଙ୍କୁ ସାକ୍ଷ୍ୟ ପାଇଁ ଆହ୍ୱାନ କରନ୍ତି, ଯଦ୍ୱାରା ଆମେ ଯେଉଁମାନେ ତାଙ୍କର ବିଶ୍ୱାସୀ ବୃନ୍ଦ ତାଙ୍କ ରହସ୍ୟରେ ସାକ୍ଷ୍ୟ ହୋଇପାରିବା। ପ୍ରେରିତ 1:8, ଯେତେବେଳେ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅଧିଷ୍ଠାନ କରିବେ, ସେତେବେଳେ ତୁମେମାନେ ଶକ୍ତି ଲାଭ କରି ସମଗ୍ର ଜେରୁସାଲେମରେ, ସମଗ୍ର ଯିହୁଦା ଓ ସାମାରିଆରେ, ପୁଣି ପୃଥିବୀର ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷୀ ହେବ। ଅତଏବ ଆଜିର ଏହି ପର୍ବ ମାଧ୍ୟମରେ ଯୀଶୁ ଆମ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ସାକ୍ଷୀ ହେବା ପାଇଁ ଆହ୍ୱାନ କରନ୍ତି। ମୁଁ ସାକ୍ଷ୍ୟ ଦେବି ମୋ ପରିବାରରେ, ମୋ ମଣ୍ଡଳୀରେ, ମୋ ଧର୍ମାଞ୍ଚଳରେ, ମୋ ଧର୍ମ ପ୍ରଦେଶରେ। ମୁଁ ସାକ୍ଷ୍ୟ ଦେଇପାରିବି ମୁଁ ଯେବେ ଯୁଆଡ଼େ ଯାଏ, ମୁଁ ଯାହାକୁ ଭେଟେ, ମୁଁ ଯାହାଙ୍କ ସହ କଥୋପକଥନ କରେ ଇତ୍ୟାଦି। ଅର୍ଥାତ୍ ମୋ ଜୀବନଶୈଳୀ, ମୋର ବ୍ୟବହାର, ମୋର କଥାବାର୍ତ୍ତା ମାଧ୍ୟମରେ ହିଁ ଯୀଶୁଙ୍କୁ ପ୍ରକାଶ କରିପାରିବି, ତାହାର ସାକ୍ଷ୍ୟ ଦେଇପାରିବି। କିନ୍ତୁ ଦୁଃଖର ବିଷୟ, ଆମେ କେତେଜଣ ପାଟି ଖୋଲିଲେ ଖାଲି ମନ୍ଦ କଥା, ମିଛ କଥା, ଇଚ୍ଛା କଲେ ମନ୍ଦ କାର୍ଯ୍ୟ ଇତ୍ୟାଦି ଜାଣି ବୁଝି ଅପବ୍ୟବହାର, ଦୁର୍ବ୍ୟବହାର କରୁଛୁ। ହିଂସା, ଦ୍ୱେଷ, ଅହଙ୍କାର, ଗର୍ବ ଇତ୍ୟାଦିରେ ପୂର୍ଣ୍ଣ ହୋଇଅଛୁ। କିନ୍ତୁ ଆଜିର ଦ୍ୱିତୀୟ ପଠନ ଅନୁଯାୟୀ ସାଧୁ ପାଉଲ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତି, ଯଦ୍ୱାରା ଆମ୍ଭେମାନେ ଗୌରବମୟ ପିତାଙ୍କଠାରୁ ପ୍ରଜ୍ଞା ଓ ପ୍ରକାଶନର ଆତ୍ମା ଲାଭ କରିବା, ଯଦ୍ୱାରା ଆମେମାନେ ଯୀଶୁଙ୍କୁ ଉତ୍ତମ ରୂପେ ଜାଣିପାରିବା, ଆମ ଅନ୍ତର୍ଚକ୍ଷୁ ଉନ୍ମୁକ୍ତ ହେବ ଏବଂ ଆମର ଆହ୍ୱାନ ବିଷୟରେ ଜାଣିପାରିବା ଏବଂ ଆମ ପରି ବିଶ୍ୱାସୀମାନଙ୍କ ପାଇଁ ତାଙ୍କ ଅତୁଳନୀୟ ଶକ୍ତିର ମହତ୍ତ୍ୱ ଯେ କ'ଣ ତାହା ଜାଣିପାରିବା। ଅତଏବ ଏହି ଦିବ୍ୟ ବଳିରେ ସେହି ଅନୁଗ୍ରହ ପାଇଁ ପ୍ରାର୍ଥନା କରିବା, ଯଦ୍ୱାରା ଆମେ ଜଣେ ଜଣେ ଆମ ବ୍ୟକ୍ତିଗତ ଜୀବନ ଦ୍ୱାରା ଅନ୍ୟ ପାଇଁ ଖ୍ରୀଷ୍ଟଙ୍କ ସାକ୍ଷ୍ୟ ଦେଇପାରିବା ଏବଂ ପ୍ରକୃତ ସାକ୍ଷୀ ହୋଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।